ଜୟ ଜଗନ୍ନାଥ, ରାଧେ ରାଧେ। ଆସନ୍ତୁ ବୁଲିଯିବା ମାଳତାରିଣୀ, ଯେଉଁଟାକି ଏସିଆ ମହାଦେଶର ସବୁଠାରୁ ବଡ଼ ଜଙ୍ଗଲ। ବରବରା ଜଙ୍ଗଲ ଭିତରେ ଅଛନ୍ତି, ଯେଉଁଟାକୁ ଆମେ କହୁ ମାଳ। ସେଇ ମାଳ ଭିତରେ ଅଛନ୍ତି ମା ମାଳତାରିଣୀ। ଆସନ୍ତୁ ଯିବା, ଦେଖିବା, ମା ମାଳତାରିଣୀଙ୍କୁ ଦର୍ଶନ କରିବା। ଆସନ୍ତୁ। ବାଟରେ ଗଲାବେଳେ ଦେଖିଲୁ କେତେଟା ମୟୂର ସବୁ ବିଲରେ ଧାନ ଖାଉଛନ୍ତି। ମୟୂର ବି ଟିକେ ଭିଡ଼ିଓ କରିଦେବା ଚାଲ।
କେତେ ମୟୂର ଦେଖ।
ମୋ ପାଟି ଶୁଣି ମୟୂର ପୁରା ସବୁ ଯାକ ଉଡ଼ିକି ପଳେଇଲେ। ତେବେ ଆସନ୍ତୁ, ଆଉ ଡେରି ନକରି ଯିବା ମା ତାରିଣୀଙ୍କ ପାଖକୁ। ଏବେ ଜଙ୍ଗଲ ଭିତରେ ବହୁତ ଜୋର ଶୀତ ଲାଗୁଛି, ପ୍ରବଳ ଜୋର ଶୀତ ହେଉଛି, କୁହୁଡ଼ି ବି ପଡ଼ିଗଲାଣି। ଏବେ 17 ଡିଗ୍ରୀ ପ୍ଲସ୍ରେ ଅଛି ଥଣ୍ଡା। ମନ୍ଦିରକୁ ଯିବା ପାଇଁ ନୂଆ ରାସ୍ତା ବି ହେଇଯାଇଛି। ଆଗରୁ ରାସ୍ତା ବହୁତ ଟିକେ ଖରାପ ଥିଲା, ଏବେ ପୁରା ନୂଆ ରାସ୍ତା ହେଇଯାଇଛି। ମଝିରେ ମଝିରେ ଟିକେ ଖରାପ ରାସ୍ତା ଅଛି। ମାଳତାରିଣୀ ଗଲା ବାଟରେ ଗୋଟେ ଛୋଟିଆ ମନ୍ଦିରଟେ ପଡ଼ୁଛି, ଯେଉଁଠି ଆଗରୁ ଠାକୁରାଣୀ ମା ଖୋଲାରେ ପୂଜା ପାଉଥିଲେ। ଏବେ ପୁରା ଠାକୁରାଣୀଙ୍କ ପାଇଁ ମନ୍ଦିରଟେ ହେଇସାରିଛି, ଯେଉଁଠିକି ରାତିରେ ବାଘ ବୁଲିବାକୁ ଆସେ। ଆମେ ଶୁଣିଛୁ ଏଠିକି ରାତିରେ ବାଘ ବୁଲିବାକୁ ଆସେ। ଏଇଟା ହେଉଛି ମା ଡୋମଣୀ ଦେବୀଙ୍କ ମନ୍ଦିର। ଜୟ ମା ଡୋମଣୀ ଦେବୀ। ଯଦି ଆପଣ ଆସୁଛନ୍ତି ଭୋଜି କରିବା ପାଇଁ, ଏଠି ବି ଭୋଜି କରିବା ପାଇଁ ବହୁତ ସୁବିଧା ଅଛି। ପଛ ବାଟେ ନଳକୂଅ ଅଛି, ପାଣି ବ୍ୟବସ୍ଥା ବି ଭଲ ଅଛି, ଝରଣା ବି ଅଛି। ଆପଣ ଆସୁଛନ୍ତି ଯଦି ଭୋଜି କରିବା ପାଇଁ, ଭୋଜି ଏଠି କରିପାରିବେ। ମା ଏବେ ଭିତରେ ଅଛନ୍ତି। ଦେଖନ୍ତୁ, ମା ଭିତରେ ଅଛନ୍ତି, ଗ୍ରିଲ୍ ତାଲା ପଡ଼ିଛି। ଠାକୁରାଣୀଙ୍କ ଦର୍ଶନ ସରିଲା, ଆମେ ଏବେ ବାହାରି ଯାଉଛୁ ମା ତାରିଣୀଙ୍କ ପାଖକୁ। ଦେଖନ୍ତୁ, ପୁରା ରିଏଲ୍ ନେଚର ଫଟୋ, ପୁରା ଚାରିଆଡ଼େ ଖାଲି ଜଙ୍ଗଲମୟ, ପୁରା ନ୍ୟାଚୁରାଲ ରିଏଲ୍ ନେଚର ଯେଉଁଟାକୁ କୁହନ୍ତି। ଜଙ୍ଗଲ ଭିତରେ ଦେଖନ୍ତୁ କେମିତି କୁହୁଳା ପଡ଼ିଯାଇଛି। ଯୁଆଡ଼େ ଆପଣ ଦେଖିବେ ଖାଲି ଶାଳ ଶାଗୁଆନ ଗଛ, ବଡ଼ ବଡ଼। ଏସିଆ ମହାଦେଶ ସବୁଠୁ ବଡ଼ ଜଙ୍ଗଲ। ଏ ଭିତରେ ପୁରା ଜଙ୍ଗଲ। ଏଠାରେ ରାତିରେ ବି ବାଘ ଆସନ୍ତି, ବାଘ ଭାଲୁ ସବୁ ଆସନ୍ତି। ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ। ଆମେ ଏବେ ଗାଁ ଭିତରେ ପହଞ୍ଚିଗଲୁ, ଧୁଆନଳି ଗାଁ ଭିତରେ। ଏଇଠୁ ଆଉ ମାଳତାରିଣୀ ସମାନ 2 କିଲୋମିଟର। ଦେଖନ୍ତୁ ଧୁଆନଳି ଗାଁ। ଏଇଟା ହେଉଛି ମା ତାରିଣୀଙ୍କର ବାପ ଘର। ଦେଖନ୍ତୁ, ଏଇଟା ହେଉଛି ତାରିଣୀଙ୍କ ଯାତ୍ରା ପଡ଼ିଆ। ଏଇଠି ଦଶହରାକୁ ମା ତାରିଣୀଙ୍କର ଯାତ୍ରା ହୁଏ। ଏଇଟା ହେଉଛି ମା ତାରିଣୀଙ୍କର ବାପ ଘର, ଏଇ ମନ୍ଦିରଟା। ଧୁଆନଳି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଗାଁ, କେତେ ବଡ଼ ଗାଁ ଧୁଆନଳି। ଆପଣମାନେ ତ ନାଁ ଶୁଣିଥିବେ, ଧୁଆନଳିରେ ମା ତାରିଣୀ ରୁହନ୍ତି। ଧୁଆନଳି ଗାଁ ପାରି ହେଲା ପରେ ବି ଆଉ ଗୋଟେ ଜଙ୍ଗଲ ପଡ଼େ। ଏଇଠୁ ଜଙ୍ଗଲ ପଡ଼ିବ ଆମର 700 ମିଟର ଜଙ୍ଗଲ ପଡ଼ିବ। ଆସ ଯିବା।
ଦେଖନ୍ତୁ ମୟୂର କେମିତି ରୋଡ଼ରେ ଦୌଡ଼ି ଦୌଡ଼ି ଯାଉଛି ମୟୂର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୟୂରଟା। ଓଇ, ଇଆଡ଼େ ଆ ଆ ଆ ଆ ଆ ଆ। ଗଲା ହାରି। ଆମ କଥା, ମୋ କଥା ଶୁଣିବ ଯିଏ, ସେ ଦୌଡ଼ିକି ପଳଉଛି। ଦେଖନ୍ତୁ, ଏଇଟା ବି ଗଲାବେଳକୁ ବହୁତ ବଡ଼ ଭଲ ସିନେରୀ ଗୋଟେ ଅଛି ଫଟୋ ହରିକା ଉଠେଇବା ପାଇଁ। ଆମ୍ବ ଗଛରେ ଦେଖନ୍ତୁ କେମିତି ଡାଳରା କେମିତି ନଇଁକି ଅଛି। ଆମେ ଏବେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଦେଖନ୍ତୁ ମା ତାରିଣୀଙ୍କ ପୀଠ। ଏବେ ପୁରା ମନ୍ଦିର ଭଙ୍ଗା ହେଇଯାଇଥିଲା, କାହିଁକିନା ନୂଆ କାମ ହେଇଥାନ୍ତା ମନ୍ଦିରରେ। ଏବେ ଗେଟ୍ଟାକୁ ଭଙ୍ଗା ହେଇକି ଦେଖନ୍ତୁ କେତେ ବଡ଼ ଗେଟ୍ ତିଆରି ହେଉଛି ମାଆଙ୍କର। ଦେଖନ୍ତୁ କେତେ ବଡ଼ ଗେଟ୍ ତିଆରି ହେଉଛି, ପୁରା ସୁନ୍ଦର ଡିଜାଇନରେ ମନ୍ଦିରଟାକୁ ତିଆରି ହେଉଛି। ମା ଅଷ୍ଟଭୁଜାଙ୍କ ମନ୍ଦିର, ମା ତାରିଣୀଙ୍କର ଅଷ୍ଟଭୁଜ। ଦେଖନ୍ତୁ, କାରିଗର ଭାଇମାନେ ବି ଲାଗିଛନ୍ତି, ବହୁତ ଜଲ୍ଦି କେମିତି କାମ ସାରିବେ। ଆଗକୁ ବି ମାଆଙ୍କର ଗୋଟେ ଯଜ୍ଞ, ବହୁତ ବଡ଼ ଯଜ୍ଞ ହେବାକୁ ଯାଉଛି, ଅଖଣ୍ଡ ଯଜ୍ଞ ମାଆଙ୍କ ପାଇଁ। ସବୁ ବର୍ଷ ମାଆଙ୍କ ପୀଠରେ ଅଖଣ୍ଡ ଯଜ୍ଞ ହୁଏ। ମାଆଙ୍କ ମନ୍ଦିର ଭିତରେ ଅଛନ୍ତି ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ଦେଖନ୍ତୁ, ଇଏ ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ହନୁମାନ। ପ୍ରଭୁ ଭିତରେ ଅଛନ୍ତି। ଘର ପୁରା ଅନ୍ଧାର ହେଇଯାଇଛି। ଦେଖନ୍ତୁ ବଜରଙ୍ଗବାଲି। ଆମେ ଏବେ ଯିବା ମାଆଙ୍କ ପାଖକୁ ଦେଖିବା ପାଇଁ ମାଆଙ୍କ ମନ୍ଦିର। ଦେଖନ୍ତୁ ପୁରା କେତେ ବଡ଼ ଜାଗା, ଦେଖନ୍ତୁ କେତେ ବଡ଼ ଜାଗା, କେତେ ସୁନ୍ଦର ଦେଖାଯାଉଛି ଜାଗା, ପରିବେଶ ପୁରା। ଦେଖନ୍ତୁ କାମ ହେଉଛି ଏଠାରେ। ଏଇ ଭିତରେ ହେଉଛି ମାଆଙ୍କ ଯଜ୍ଞ। ଏଇ ଜାଗାରେ ହେଉଛି ମାଆଙ୍କ ପାଇଁ ବଡ଼ ଯଜ୍ଞ ହେଉଛି। ଏଇଠି ଟେଣ୍ଟ ହେଇକି, ବହୁତ ବଡ଼ ବଡ଼ ଟେଣ୍ଟ ହେଇକି, ପୁରା ଷ୍ଟେଜ୍ ହେଇକି, ପୁରା ଯଜ୍ଞ ଯାତ୍ରା ସବୁ, ଏଇ ଭଜନ ସନ୍ଧ୍ୟା ସବୁ ହୁଏ। ଦେଖନ୍ତୁ କାମ ଚାଲିଛି, ବାଲି ଗଦିଆ ହେଇଛି, ଇଟା ଗଦିଆ ହେଇଛି। ଠାକୁରାଣୀଙ୍କ ଦେଖନ୍ତୁ ନୂଆ ମନ୍ଦିର, ମା ତାରିଣୀଙ୍କ ନୂଆ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦରରେ ମନ୍ଦିରଟି ତିଆରି ହେଇଛି। ଆଗରୁ ବହୁତ ଛୋଟ ଥିଲା ଏଇ ଜାଗାଟା। ଲୋକମାନେ ଯେଉଁ ଆସନ୍ତି ମଙ୍ଗଳବାର, ଏଠିକାରେ ହୁଏ ଭଜନ ସନ୍ଧ୍ୟା, ଲୋକମାନେ ଆସନ୍ତି ବହୁତ। ଶୀତ କାକରରେ ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ବର୍ଷାରେ ଲୋକ ବସି ପାରନ୍ତିନି ଠିକ୍ରେ। ଏବେ ଦେଖନ୍ତୁ କେତେ ବଡ଼ ଏରିଆରେ କରାଯାଇଛି ମନ୍ଦିରଟା। ଠାକୁରାଣୀଙ୍କ ଦର୍ଶନ ହେଇପାରିଲାନି, କାହିଁକିନା ଏଠି କାମ ଚାଲିଛି। ସମୟ ବି ହେଇଗଲାଣି, ଠାକୁରାଣୀଙ୍କର ପହଡ଼ ପଡ଼ିଯାଇଛି, ମାଆଙ୍କୁ ଆମେ ଦର୍ଶନ କରିପାରିଲୁନି। ମୁଁ ଏବେ ମାଆଙ୍କ ବେଢ଼ା ପରିକ୍ରମା କରିବାକୁ ଯାଉଛି। ଦେଖନ୍ତୁ ମାଆଙ୍କ ବେଢ଼ା, ମାଟି ଘୋଡ଼ା ସବୁ ଚାରିପଟେ ଥୁଆ ହେଇଛି ମାଆଙ୍କ ପାଖରେ। ମାଆଙ୍କ ପାଖରେ ସବୁ ଦେଖନ୍ତୁ କେମିତି ଶାଳ ଗଛ ସବୁ ଅଛି। ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମନ୍ଦିରଟା ଡିଜାଇନ୍ ଦେଖିବା ପାଇଁ, ଆର୍ଚ ଡିଜାଇନ୍ ମନ୍ଦିର ବହୁତ ସୁନ୍ଦର ହୁଏ। ଦେଖନ୍ତୁ ମାଲୋ, ଏଠାରେ କୁହାଯାଏ କି ମାଆଙ୍କ ପାଖରେ ଯିଏ 16 ମଙ୍ଗଳବାର ଆସି ପୂଜା କରେ, 16ଟା ମଙ୍ଗଳବାର ମାଆଙ୍କ ପାଖରେ ବ୍ରତ କରେ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଲୋକଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି। ସତରେ ମା ତାରିଣୀ ତା ଡାକ ଶୁଣନ୍ତି ଯିଏ ଆସି 16 ସୋମବାର ପାଳନ କରେ। ଦେଖନ୍ତୁ, ଏଇଟା ହେଉଛି ମେନ୍ ରାସ୍ତା ତାରିଣୀଙ୍କ ପାଖକୁ ଆସିବା ପାଇଁ। ଏଇଟା ହେଉଛି ମେନ୍ ରାସ୍ତା, କାହିଁକିନା ଏପଟେ ଆଗରେ କାମ ହେଉଛି, ସେଥିପାଇଁ ରାସ୍ତାଟା ବନ୍ଦ ଅଛି। ଯେତେବେଳେ କାମ ପୁରା କ୍ଲିୟର ହେଇଯିବ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ମାଆଙ୍କର। ଏଇପଟେ ଆପଣମାନେ ଆସିପାରିବେ। ଦେଖନ୍ତୁ, ଏଇଠି ସିଧା ଯିବେ ମାଆଙ୍କ ପାଖକୁ। ସାମ୍ନାରେ ଭିତରେ ଗୋଟେ ମାଆଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଡ଼ା ବି ଭିତରେ ଅଛି। ଦେଖନ୍ତୁ, ସିମେଣ୍ଟରେ କେତେ ବଡ଼ ଘୋଡ଼ା ତିଆରି ହେଇଛି, ଭିତରେ ସିଏ ଅଛି। ଏବେ ତ ମନ୍ଦିର କାମ ପୁରା ସରିନି। ଯେତେବେଳେ ମନ୍ଦିର କାମ ସମ୍ପୂର୍ଣ୍ଣ ହେଇଯିବ, ମୁଁ ବି ସେଇଥିପାଇଁ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓଟେ ବନାଇବି। ଦେଖନ୍ତୁ, ଭିତରେ ବହୁତ ବଡ଼ ବଡ଼ ଘୋଡ଼ା ଅଛି। ଆପଣମାନେ ଯଦି କେବେ ଆସିଥିବେ, ତାହେଲେ ଦେଖିଥିବେ ମନ୍ଦିର କେତେ ପୁରୁଣା ହେଇକି ଥିଲା। ସିଂହ ଦେବତା ଆଗରେ। ସିଂହ ରାଜା, ହେ ପ୍ରଭୁ ସିଂହ ଦେବତା। କିନ୍ତୁ ଚାରିଆଡ଼େ କାମ ଚାଲିଛି। ମନ୍ଦିରର ମୁଖ୍ୟ ପୂଜାରୀ, ଯାହାକୁ କୁହନ୍ତି ମାଆଙ୍କ ପୁଅ, ଦନେଇ ସାର୍ ଆମର। ଦେଖନ୍ତୁ, କାମ ଦେଖୁଛନ୍ତି ଦନେଇ ସାର୍ ଚାରିପଟେ ବୁଲି ବୁଲି, କେମିତି କାମ, ମାଆଙ୍କ ମନ୍ଦିରର କାମ କେମିତି ବହୁତ ଜଲ୍ଦି ହେବ, କେତେ ସୁନ୍ଦର ଭାବରେ ହେବ, ସାର୍ ବି ଦେଖୁଛନ୍ତି। ଦେଖନ୍ତୁ, ଚାରିପଟେ ବୁଲି ବୁଲି ଦେଖୁଛନ୍ତି ମନ୍ଦିର କାମ। ଏଠାକୁ ପ୍ରତ୍ୟେକ ଦିନ ବହୁତ ଲୋକ ଆସନ୍ତି ମାଆଙ୍କ କାମରେ ସାହାଯ୍ୟ କରିବା ପାଇଁ। କିଏ ଇଟା ବୋହି ଦିଏ ତ କିଏ ବାଲି ବୋହି ଦିଏ। ଏମିତି ସବୁ ମାଆଙ୍କ କାମ କରିବା ପାଇଁ ବହୁତ ଲୋକ ଆସନ୍ତି। ଦେଖନ୍ତୁ, ମାଆଙ୍କ ପୀଠରେ ବି ବତକ ରଖାଯାଇଛି। ଦେଖନ୍ତୁ, କେତେ ବତକ ସବୁ ଅଛନ୍ତି। ଏମାନଙ୍କ ପାଖକୁ ଯିବେ ଯଦି, ସବୁବେଳେ ଯେତେ ପାଖକୁ ଯିବେ, ଏମାନେ ଖାଲି ଜୋର ଜୋର ବୋବେଇବେ ବତକ ମାନେ। ଦେଖନ୍ତୁ, ପୁରା ସୁନ୍ଦର ପରିବେଶ ଭିତରେ ମା ବୋଲି ଯିଏ ଡାକିଦେଲେ ଯିଏ ଡାକ ଶୁଣେ, ସିଏ ହେଉଛି ମା ତାରିଣୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଟିକେ ଆଶୀର୍ବାଦ କରିବେ। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ।